ନମସ୍କାର, ମୋର୍ ନାଁ ପିଙ୍କୁ ସେଠ। ମୁଇଁ କଇଣ୍ଡାପାଲିର ସ୍ଥାୟୀ ବାସିନ୍ଦା ଏ। ଆଜି ଆମେ ଗାଡ଼ି ବନ୍ଦ କରିଥିଲୁ, ଯେନ୍ଟା ମାଏଟ୍ ନଉଛେ ଆମର୍ ଡ୍ୟାମ୍ରୁ, ଡ୍ୟାମ୍କେ ଯାଉଛେ, ବନ୍ଦ କରିଥିଲୁ। ହେଲେ ସେନୁ ଏଇଥିଲେ ଆଜ୍ଞା ମାନେ କିଛି ହେଇଥିଲେ, ଆର୍ କାଁ ହେଲେ ବନ୍ଦ କରିଛ ବୋଇଲେ। ଆମେ ବୋଇଲୁ କି ଯେନ୍ 18 ବର୍ଷିଆ ପେମେଣ୍ଟ 15 ଦିନ କି 10 ଦିନ ଭିତରେ ଷ୍ଟାର୍ଟ ହେବା ବୋଲି କହିଥିଲେ ଆଜ୍ଞା, କଲେକ୍ଟର ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ, ସେଟା ନାଇଁ କଲେ, ସେଥିର୍ଲାଗି ଆମେ ବନ୍ଦ କରିଥିଲୁ। ଯେ ଆଜ୍ଞା ମାନେ ଆସିଲେ, ତୁମେ ଇଟା ରାସ୍ତା ଛାଡ଼ି ଦିଅ ବୋଇଲେ, ଧମକି ବି ଦେଲେ। ତାରପରେ ନାଇଁ ଛାଣୁ ଯେତେବେଲେ ବୋଇଲୁ, କେତେ ଲୋକର ନାଁ ବି ନେଇଛନ୍, ଆମର୍ ଭାଇମାନଙ୍କର ନାଁ, ମୋର୍ ନାଁ ବି ନେଇଛନ୍, ଆର୍ ଜଣେ ଏନ୍ତା ଦୁଇ ଚାରି ଲୋକର ନାଁ ନେଇଛନ୍, ସେମାନଙ୍କର ନାଁରେ କେସ୍ ଦେମୁ ବୋଲି କହିଛନ୍। ଆଉ କାମ ନାଇଁ କରୁ, ପେମେଣ୍ଟ ବି ନାଇଁ ଦଉଁ ବୋଲି କରି କହିଲେ ଆଜ୍ଞା। ପୁଲିସ ମାନେ ଏନ୍ତା କରି କହିଲେ ଆଉ ପଲାଲେ ସେମାନେ, କାମ ବନ୍ଦ କରିଦେଲେ।
ନା ଅନନ୍ତ ସେଠ, କଣାପାଲି। ଆରୁ 18 ବର୍ଷିଆ ପଇସା ଦେବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜ୍ ତକ୍ ନି ଦେବାର୍ ତେଲ୍। ହେଲେ ସବୁ ଗାଁ ଆମେ ଇଟା ଆମର ପରଧିଆପାଲି ହେଲା, ଖୁଟପାଲି ହେଲା, ପେମେଣ୍ଟ କରିସାରିଲେନ, ଆର୍ ଆମର୍ ଗାଁକେ ପେମେଣ୍ଟ କରବାର୍ ନି ତେଲ୍। ତେଣୁ ଲାଗି ଆମେ ଆନ୍ଦୋଳନ କରୁଛୁଁ। ହେଲେ ଆମର୍ ତିନ୍ ଚାରି ଲୋକର୍ ନାଁରେ ୱାରେଣ୍ଟ ଅର୍ଡ଼ର ନେଇକରି ସେମାନେ ଚାଲି ଯାଇଛନ୍, ଆର୍ ଆରେଷ୍ଟ କର୍ମୁ ବୋଲିକି ଚାହୁଁଛନ୍।